ପହିଲାରୁ ଫୁଟିଲା ମହଙ୍ଗା ବୋମା। ଆକାଶଛୁଆଁ ହେଲା ଗ୍ୟାସ ଦର। ବଢ଼ିବ ଚା'ଠାରୁ ସିଙ୍ଗଡ଼ା ଦର। ଦେଶରେ ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ଏକ ବଡ଼ ମହଙ୍ଗା ମାଡ଼ ହୋଇଛି। ପଶ୍ଚିମବଙ୍ଗ ଏବଂ ଆସାମ ସମେତ ଅନେକ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ମାତ୍ରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଦରରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ବିଶେଷକରି କମର୍ସିଆଲ ବା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର 19 କେଜି ଏବଂ 5 କେଜିଆ ଛୋଟ ସିଲିଣ୍ଡରର ଦାମ ଅହେତୁକ ଭାବେ ବଢ଼ିଯାଇଛି। 1 ମେ 2026ରୁ ଲାଗୁ ହୋଇଥିବା ଏହି ନୂଆ ଦର ଅନୁଯାୟୀ କମର୍ସିଆଲ ସିଲିଣ୍ଡର ପିଛା 993 ଟଙ୍କା ଏବଂ 5 କେଜିଆ ସିଲିଣ୍ଡର ପିଛା 261 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦେଶର ପ୍ରମୁଖ ସହରମାନଙ୍କରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 3000 ଟଙ୍କା ଅତିକ୍ରମ କରିଛି। ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦାମ ଏବେ 3071.50 ଟଙ୍କାରେ ପହଞ୍ଚିଛି। ଗତ ଏପ୍ରିଲ 1 ତାରିଖରେ ଏହାର ମୂଲ୍ୟ 2078.50 ଟଙ୍କା ଥିଲା। ଅର୍ଥାତ୍ ମାତ୍ର ଏକ ମାସ ମଧ୍ୟରେ ଗୋଟିଏ ସିଲିଣ୍ଡର ପିଛା ପ୍ରାୟ 993 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖାଦ୍ୟ ବିଲ୍ ବଢ଼ିବା ନିଶ୍ଚିତ ହୋଇଯାଇଛି। ଏପରିକି ରାସ୍ତାକଡ଼ର ଷ୍ଟ୍ରିଟ୍ ଫୁଡ୍ ଯଥା ଚା, ସିଙ୍ଗଡ଼ା ଏବଂ ଅନ୍ୟାନ୍ୟ ଜଳଖିଆର ଦାମ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ତୈଳ କମ୍ପାନୀଗୁଡ଼ିକ ସାଧାରଣ ପରିବାରକୁ କିଛିଟା ଆଶ୍ୱସ୍ତି ଦେଇଛନ୍ତି। ଘରେ ବ୍ୟବହାର ପାଇଁ ଉଦ୍ଦିଷ୍ଟ 14.2 କେଜି ସିଲିଣ୍ଡରର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶେଷ ଥର ପାଇଁ ଚଳିତ ବର୍ଷ ମାର୍ଚ୍ଚ 7 ତାରିଖରେ ଘରୋଇ ଗ୍ୟାସ୍ ଦର ବଢ଼ିଥିଲା। ବର୍ତ୍ତମାନ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 913 ଟଙ୍କା ଥିବାବେଳେ ମୁମ୍ବାଇରେ 912.50 ଟଙ୍କା, ଚେନ୍ନାଇରେ 928.50 ଟଙ୍କା ଏବଂ କୋଲକାତାରେ 939 ଟଙ୍କା ରହିଛି। ଶ୍ରମିକ ଏବଂ ଛୋଟ ବ୍ୟବସାୟୀଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଥିବା 5 କେଜିଆ ଫ୍ରି ଟ୍ରେଡ୍ ଏଲ୍ପିଜି ସିଲିଣ୍ଡର ମଧ୍ୟ ମହଙ୍ଗା ହୋଇଛି। ଏହାର ମୂଲ୍ୟରେ 261 ଟଙ୍କା ବୃଦ୍ଧି କରାଯାଇଛି, ଯାହାଫଳରେ ପୂର୍ବରୁ 549 ଟଙ୍କାରେ ମିଳୁଥିବା ଏହି ସିଲିଣ୍ଡର ଏବେ 810 ଟଙ୍କାରେ ମିଳିବ। ଏହି ମୂଲ୍ୟ ବୃଦ୍ଧି ପଛରେ ବିଶ୍ୱସ୍ତରୀୟ ରାଜନୈତିକ ସ୍ଥିତିକୁ ଦାୟୀ କରାଯାଉଛି। ବିଶେଷକରି ଆମେରିକା ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଯୋଗୁଁ ହରମୁଜ ପ୍ରଣାଳୀ ବାଧାପ୍ରାପ୍ତ ହୋଇଛି। ଭାରତକୁ ଆସୁଥିବା ଅଧିକାଂଶ ତେଲ ଏବଂ ଗ୍ୟାସ୍ ଏହି ରାସ୍ତା ଦେଇ ଆସିଥାଏ। ଯୋଗାଣ ବ୍ୟାହତ ହେବା କାରଣରୁ ଭାରତକୁ ଅନ୍ୟ ଉତ୍ସରୁ ଗ୍ୟାସ୍ ଆମଦାନୀ କରିବାକୁ ପଡୁଛି, ଯାହାଫଳରେ ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଖର୍ଚ୍ଚର ବୋଝ ଏବେ ସାଧାରଣ ଉପଭୋକ୍ତାଙ୍କ ଉପରେ ଲଦି ଦିଆଯାଇଛି। ନିର୍ବାଚନ ଶେଷ ହେବା ମାତ୍ରେ ଏହିପରି ଦର ବୃଦ୍ଧିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗାମୀ ଦିନରେ ଏହାର ପ୍ରଭାବ ଖାଉଟି ବଜାର ଉପରେ କିପରି ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.